କଂଗ୍ରେସ ହରତାଳ ଉପରେ ପଡ଼ିଲା ହାଇକୋର୍ଟଙ୍କ ରାୟର ପ୍ରଭାବ। ସାଧାରଣ ଭାବେ ଯାତାୟାତ ଜାରି, ଖୋଲିଛି ଦୋକାନ ବଜାର। 12ଟାରେ ସରିବ 6 ଘଣ୍ଟିଆ ଓଡ଼ିଶା ବନ୍ଦ। ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ଅବପାତର ପ୍ରଭାବ, ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଉପକୂଳ ଦକ୍ଷିଣ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଜାରି। ଆସନ୍ତାକାଲି ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ କ୍ଷେତ୍ର। ପ୍ରଭାବରେ ରବିବାର ପର୍ଯ୍ୟନ୍ତ 3ରୁ 4 ଡିଗ୍ରୀ ବଢ଼ିପାରେ ରାତିର ତାପମାତ୍ରା। କମିବ ଶୀତ, ଦିନରେ ମେଘୁଆ ରହିବ ପାଗ। କେବିଏନ୍ ଓ ପବ୍ଲିକ ଷଣ୍ଢ ଗ୍ୟାଙ୍ଗ ପରେ ବଲାଙ୍ଗୀର ବ୍ଲାକ୍ ଟାଇଗର ଗ୍ୟାଙ୍ଗକୁ ନେଇ ଚର୍ଚ୍ଚା। ହାତରେ ମାରଣାସ୍ତ୍ର ଧରି ଭିଡିଓ କରିବା ପରେ ସୋସିଆଲ ମିଡିଆରେ କଲେ ପୋଷ୍ଟ। ପେସାଦାର ଅପରାଧୀ ହୋଇଥିବା ଅନୁମାନ। ଆସନ୍ତା ବର୍ଷ ଏପ୍ରିଲ ମେରେ ହୋଇପାରେ 5G spectrum ନିଲାମ। ଜାତୀୟ ଗଣମାଧ୍ୟମ ଟାଇମ୍ସ ନାଉ ସମିଟ୍ରେ ସୂଚନା ଦେଲେ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ପେଗାସସ୍ ଗୁଇନ୍ଦାଗିରି ପ୍ରସଙ୍ଗରେ ସୁପ୍ରିମକୋର୍ଟ ତଦନ୍ତକୁ ସହଯୋଗ କରୁଛନ୍ତି ସରକାର। କୁବେର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କୁ କିଏ ଦେଉଥିଲା ସୁରକ୍ଷା? 2001ରେ ଚାକିରିରୁ କରାଯାଇଥିଲା ନିଲମ୍ବନ। ଦୁର୍ନୀତି ଅଭିଯୋଗରେ ଦୁଇଥର ବିଭାଗୀୟ କାର୍ଯ୍ୟାନୁଷ୍ଠାନର ହୋଇଥିଲେ ସମ୍ମୁଖୀନ। ଟି20 ବିଶ୍ୱକପ୍ ସେମିଫାଇନାଲରେ ପାକିସ୍ତାନର ପରାଜୟ ପରେ ଆଫଗାନିସ୍ତାନରେ ସେଲିବ୍ରେସନ। ଜଲାଲାବାଦରେ ବାଣ ଫୁଟାଇ ନାଚ ଗୀତ କଲେ ଲୋକେ। କହିଲେ, ପାକିସ୍ତାନର ପରାଜୟକୁ ଅପେକ୍ଷା କରିଥିଲୁ। ଏବଂ ଆଜି ଅଁଳା ନବମୀ, ରାଧାପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କୁ ବାରଣ। କରୋନା କଟକଣାକୁ ଆଖି ଆଗରେ ରଖି ସାକ୍ଷୀଗୋପାଳ ମନ୍ଦିରରେ 144 ଧାରା ଜାରି। ଧବଳେଶ୍ୱରରେ ମଧ୍ୟ ପୂର୍ଣ୍ଣିମା ଯାଏଁ କଟକଣା ବଳବତ୍ତର।